ଜୟ ହିନ୍ଦ। ଦେଖନ୍ତୁ, ଆପଣଙ୍କର SSC GD exam 2022ର application status ବା ଆପଣ ଯେଉଁଟା କହିପାରିବେ ଏକ୍ଜାମ୍ ଡେଟ୍ କେଉଁଦିନ ଆପଣଙ୍କର ଅଛି, କେଉଁଠି ଅଛି, ସେଇଟା ପଳାଇ ଆସିଛି। ଆସନ୍ତୁ ଦେଖିବା କେମିତି ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ବା ଏକ୍ଜାମ୍ ଡେଟ୍ ଚେକ୍ କରିବେ। ଦେଖନ୍ତୁ, ଯେଉଁ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଯିବେ। ତାପରେ ସବୁଠୁ ଉପର ନୋଟିସ୍ଟା ଅଛି, ନୋ your status, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏସ୍ଏସ୍ସିର ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କ ନିଜର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID, କିମ୍ବା ଆପଣ ଯଦି ରେଜିଷ୍ଟ୍ରେସନ୍ ID ମନେ ନାହିଁ, ନିଜର ନେମ୍, ଡେଟ୍ ଅଫ୍ ବାର୍ଥ ଦେଇକିନା ସେଠାରେ ଆପଣ ନିଜର ଯେଉଁ ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍, ସେଇଟା ଚେକ୍ କରିପାରିବେ। ଏଇଟା ଦେଖନ୍ତୁ ଆପଣ, ମୁଁ ଦେଇଦେଲି ମୋର ଆପ୍ଲିକେସନ୍ ଆଇଡ଼ିଟା। ତାପରେ ରେଜିଷ୍ଟ୍ରେସନ୍ ID ଦେଇସାରିଲା ପରେ ଏଇଟା ଦେଖନ୍ତୁ, ଆପଣଙ୍କର ମୋର ନିଜର ପଳେଇ ଆସିବ ଏକ୍ଜାମ୍ ଡେଟ୍ କେଉଁ ଦିନ ଅଛି, ଏମିତି ଗୋଟେ ଆସିବ। ତଳେ ଓକେ ଉପରେ କ୍ଲିକ୍ କରିବେ। ଏମିତି ମୋର ଦେଖନ୍ତୁ, ଏଇଟା ପୁରା ପଳେଇ ଆସିଲା ଆପ୍ଲିକେସନ୍ ଡିଟେଲ୍ସ ମୋର, ମୋ ନାଁ, ରୋଲ୍ ନମ୍ବର, କେଉଁଠି ଅଛି, date of birth, city of exam, ସବୁକିଛି ପଳେଇ ଆସିଲା। ତେଣୁକରି ଆପଣ ଏଇଠୁ ଚାହିଁଲେ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ତ ବର୍ତ୍ତମାନ ଆସିନି। ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଦେଖନ୍ତୁ, କହିଦେଉଛି, ଯେଉଁ ରୋଲ୍ ନମ୍ବରଟା ଅଛି, ଏଇଟା ଆପଣଙ୍କର ଗୋଟେ ରେଡ଼୍ ହେଇଯିବ। ମାନେ ଆପଣଙ୍କର ଏଇଟା ଅଛି ବ୍ଲୁ କଲର୍ ରୋଲ୍ ନମ୍ବରଟା, ସେଇଟା ଆପଣଙ୍କର ରେଡ଼୍ କଲର୍ ହେଇଯିବ। ସେଇଟା ହେଇଗଲା ପରେ ଏକ୍ଜାମ୍ର 3-4 ଦିନ ପୂର୍ବରୁ ହିଁ ସେମିତି ହେବ। ସେଇଟା ଦେଖିକିନା ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟା ସେଠି ଡାଉନଲୋଡ଼୍ କରିପାରିବେ। ମୋର ଏକ୍ଜାମ୍ ଅଛି 8 ଫେବୃଆରୀ, ତେଣୁକରି ପାଖାପାଖି 5 ଫେବୃଆରୀ ସୁଦ୍ଧା ମୋର ଏଇଟା ରୋଲ୍ ନମ୍ବରଟା ବ୍ଲୁ ହେଇଯିବ ବଡ଼ ହିସାବରେ। ସେଇଠୁ ମୁଁ ଯାଇକିନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବି, PDF print ନେଇକିନା, ଯାହା ଆଧାର କାର୍ଡ଼ ଫାଧାର କାର୍ଡ଼ ଥିବ ତାକୁ ନେଇକିନା ଯିବି ଏକ୍ଜାମ୍ ସେଣ୍ଟର, ତାପରେ ସେଠି ଏକ୍ଜାମ୍ ଦେବି। ତେଣୁକରି ଏମିତି ଭାବରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ବା ସିଟି ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ପିଲାଙ୍କର ଫର୍ମ ରିଜେକ୍ଟ ହେଇଛି। ଯାହାର ରିଜେକ୍ଟ ହେଇଛି, ତାର ଏଠି ଲେଖିଦେଇଛି ଆପଣଙ୍କର ରିଜେକ୍ଟ ଅଫ୍ ରିଜନ୍ ଯେଉଁ ଅଛି ରିଜେକ୍ଟର, ସେଇଟା ଆପଣଙ୍କର ଏଇଠି ଲେଖିଦେଉଛି ରିଜନ୍ ଫର୍ ରିଜେକ୍ସନ୍। କାହାର ଫଟୋ ବ୍ଲର୍ ଅଛି, କାହାର ସିଗ୍ନେଚର୍ ଭଲ ଆସିନି, ଏମିତି ସେଥିପାଇଁ ରିଜେକ୍ଟ ହେଇଛି। ତେଣୁକରି ଆପଣମାନେ ଏଇଠି ଦେଖିଦିଅନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ ଠିକ୍ ଅଛି ନା ନାହିଁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ।